ଗୁହ୍ୟଂ ସନାତନଂ ଲିଙ୍ଗଂ ମମ ତ୍ୱ ଶୃଣୁ ପଦ୍ମଜ ତଦେବ ଲିଙ୍ଗ ତଦବିଦ୍ୟତ୍ ଦୃଷ୍ଟଂ ବିଷ୍ଣୁନା ତ୍ୱୟା। ଭାରତେ ଚୋତ୍କଳେ ଦେଶେ ଶ୍ରୀମଦେ କାମ୍ରକେ ବନେ ଲିଙ୍ଗଂ ସନାତନଂ ବିଦ୍ଧି ନାମ୍ନା ତ୍ରିଭୁବନେଶ୍ୱରଃ। ସର୍ବଜ୍ୟୋତିର୍ମୟଂ ଲିଙ୍ଗଂ ସର୍ବଦା ଗୋପ୍ୟବ୍ଲଜ ତ୍ୱୈତେ ବେଦୈଶ୍ଚ ସହିତ ସ୍ତିଷ୍ଠେହଂ ତତ୍ର ସର୍ବଦା। ଜାନେ ବ୍ରହ୍ମନ୍ ପଦ୍ମଯୋନି ତ୍ୱେତତ୍ ଜ୍ୟୋତିର୍ଲିଙ୍ଗାନ୍ୟର୍ଚିତାନି ପୃଥିବ୍ୟା ଅନ୍ୟେ ତସ୍ୟାପଶ୍ୟ ଭୂତାନି ବିଦ୍ଧି ତତ୍କନ୍ଧ ଶ୍ରୀଭୁବନେଶ ଚ ଲିଙ୍ଗଂ। ଲିଙ୍ଗାନାୱେ ଜ୍ୟୋତିଷା ଦ୍ୱାଦଶାନା ରାଜତ୍ୱେତତ୍ସଂସ୍ଥିତଲିଙ୍ଗରାଜ ଦିବ୍ୟେ କାମ୍ରେ ବ୍ରହ୍ମଲିଙ୍ଗ ପୁରାଣ ସୀତା ସୀତାରୁଣନାଦସ୍ୱରୂପଃ ତତ୍ରାପ୍ରମେୟ ପରମେଶ୍ୱରସ୍ୱ ମାନ୍ୟଂ ସ୍ୱୟଂ ତିଷ୍ଠତି ଜୀବଲୋକେ। ସଂସାରବାରାନିଧିପାର ପୂतं ଶିବଂ ଯମେକ ପ୍ରବଦନ୍ତି ସନ୍ତଃ। ଏକାମ୍ରକବନୋ ଦେଶେ ସ୍ୱର୍ଣ୍ଣକୂଟାଦ୍ରିଶେଖରେ ତତ୍ରୈବ ସ୍ୱୟମେବାହ ସାନ୍ନିଧ୍ୟଂ ସତତଂ ବିଧେ। ଏହି ଶ୍ଲୋକ ଏକାମ୍ର ଚନ୍ଦ୍ରିକାର ଦ୍ୱିତୀୟ ଅଧ୍ୟାୟ ତୃତୀୟରୁ ନବମ ଶ୍ଲୋକ ମଧ୍ୟରେ ବର୍ଣ୍ଣନା ହୋଇଅଛି। ଏହି ଶ୍ଲୋକରେ ଶ୍ରୀ ବେଦବ୍ୟାସ ଏକାମ୍ର କ୍ଷେତ୍ର ବର୍ଣ୍ଣନାରେ ଶିବ ଓ ବ୍ରହ୍ମାଙ୍କ ମଧ୍ୟରେ କଥୋପକଥନକୁ ବର୍ଣ୍ଣନା କରୁଅଛନ୍ତି। ଏହି ବର୍ଣ୍ଣନା ମଧ୍ୟ ଲିଙ୍ଗ ପୁରାଣର ଦ୍ୱିତୀୟ ଖଣ୍ଡର 30ତମ ଅଧ୍ୟାୟରେ ଦେଖିବାକୁ ମିଳିଥାଏ। ପ୍ରତ୍ୟହ ଶ୍ରୀ ବେଦପତି ବ୍ରହ୍ମା ଦେବଗଣଙ୍କ ସହ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପୂଜା କରୁଥାନ୍ତି। ଏକ ଦିନେ ବ୍ରହ୍ମା ଉତ୍କଣ୍ଠାର ସହ ଦେବଗଣଙ୍କ ସହିତରେ କୈଳାସରେ ଉପସ୍ଥିତ ହେଲେ। ଶ୍ରୀ ଚନ୍ଦ୍ରଶେଖରଙ୍କୁ ସ୍ତୁତି କରିବାରୁ ଦେବତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ସ୍ୱୟଂ ପଶୁପତି ଲିଙ୍ଗ ମଧ୍ୟରୁ ଉଭା ହେଲେ। ସେହି ପରମେଶ୍ୱରଙ୍କର ସ୍ୱରୂପ ଅବର୍ଣ୍ଣନୀୟ ଥିଲା। ଲଲାଟରେ ଜଟାମୁକୁଟ ସହ ଚନ୍ଦ୍ରକଳା ଧାରଣ କରିଥିଲେ। ତ୍ରିଶୂଳ ଡମ୍ବରୁ ବେନିଭୁଜରେ ଶୋଭା ପାଉଥିଲା। କନ୍ଧରେ ନାଗ ଉପବୀତ ସହ ସମଗ୍ର ଶରୀରରେ ଭସ୍ମ ଧାରଣ କରିଥିଲେ। କଟିତଟେ ବ୍ୟାଘ୍ର ଛାଲ ସହ ନାନାଦି ଆଭୂଷଣମାନ ଧାରଣ କରି ବୃଷଭ ପୃଷ୍ଠରେ ବିଜେ ହୋଇ ପାର୍ବତୀ ପ୍ରାଣନାଥ ଦେବତାମାନଙ୍କୁ ଦର୍ଶନ ଦେଲେ। ତାଙ୍କର ଏହି ସ୍ୱରୂପର ଦର୍ଶନ କରି ଦେବତାମାନଙ୍କ ସହ ବ୍ରହ୍ମା ସଦାଶିବଙ୍କୁ ସ୍ତୁତି କଲେ। ଦେବତାମାନଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ତ୍ରିପୁରାରୀ ଶଙ୍କର ତାଙ୍କୁ ମନମତ ବାଞ୍ଛା ମାଗିବା ପାଇଁ କହିଲେ। ଶିବଙ୍କଠାରୁ ଏମନ୍ତ ବଚନ ଶୁଣି ବ୍ରହ୍ମା କହୁଛନ୍ତି, ହେ ତ୍ରିଲୋଚନ, ତୁମ୍ଭରି ଆଦେଶର ପାଳନ କରି ଭକ୍ତିଭାବର ସହ ଜ୍ୟୋତିର୍ଲିଙ୍ଗମାନଙ୍କ ନିତ୍ୟ ପୂଜା କରୁଅଛୁ। କିନ୍ତୁ ଗୋଟିଏ କଥା ହେ ତ୍ରିଲୋଚନ, ନାନା ସ୍ଥାନେ ପ୍ରତ୍ୟହ ଯାଇ ଲିଙ୍ଗମାନଙ୍କୁ ପୂଜିବାରେ ଅସୁବିଧା ହେତୁ ଏହାର ସମାଧାନ ରୂପେ ଏପରି ଏକ ସ୍ଥାନ ବିଷୟରେ କହିବା ହେଉ, ଯେଉଁଠାରେ ସର୍ବଲିଙ୍ଗଙ୍କୁ ଏକଠାବେ ପୂଜା କରିପାରିବୁ। ଆମ ପ୍ରତି କୃପା ବହି ଏହାର ଉପାୟ କରିବା ହେଉ ହେ ମୃତ୍ୟୁଞ୍ଜୟ। ବ୍ରହ୍ମାଙ୍କର ଏପରି ବଚନ ଶୁଣି ଶିବ କହୁଛନ୍ତି, ଯେଉଁ ମୋର ପରମ ଗୁପ୍ତ ଲିଙ୍ଗ ଅଛି ତାହାର ବୃତ୍ତାନ୍ତ ମୁଁ ତୁମ ଆଗେ କହୁଅଛି, ଯାହା ପୂର୍ବେ ତୁମେ ବିଷ୍ଣୁଙ୍କ ସହ ଦର୍ଶନ କରିଥିଲ। ପାଶୋରି ଯିବା ହେତୁ ପୁନର୍ବାର ମନେ ପକାଇ ଦେଉଅଛି। ଭାରତର ଉତ୍କଳ ଦେଶରେ ପରମଗୁପ୍ତ କାନନ ଏକାମ୍ର ରହିଅଛି। ନାନାଦି ତରୁଲତାରେ ତାହା ପରିପୂର୍ଣ୍ଣ ଅଟେ। ସେହିଠାରେ ସର୍ବଜ୍ୟୋତିର୍ମୟ ଏବଂ ସର୍ବସନାତନ ଲିଙ୍ଗ ରୂପେ ଆମ୍ଭେ ଶ୍ରୀ ତ୍ରିଭୁବନେଶ୍ୱର ଲିଙ୍ଗ ରୂପେ ସେଠାରେ ବିଜେ କରିଅଛୁ। ହେ ବ୍ରହ୍ମା, ତ୍ରିଭୁବନେଶ୍ୱର ନାମକ ଯେଉଁ ସନାତନ ଲିଙ୍ଗ ଅଛନ୍ତି, ତାହା ବେଦ ଓ ତତ୍ତ୍ୱ ମଧ୍ୟରେ ଗୋପ୍ୟ ଭାବରେ ରହିଅଛନ୍ତି। ଆମ୍ଭେ ସେହି ଲିଙ୍ଗ ମଧ୍ୟରେ ଅବସ୍ଥାନ କରୁଅଛୁ। ସଂସାର ମଧ୍ୟରେ ତୁମେ ଯେତେ ପ୍ରକାରର ଜ୍ୟୋତିର୍ଲିଙ୍ଗ ପୂଜା କରିଅଛ, ସମସ୍ତେ ହେଉଛନ୍ତି ସେହି ତ୍ରିଭୁବନେଶ୍ୱରଙ୍କର ଅଂଶ ସ୍ୱରୂପ। ପୁରାଣମାନଙ୍କରେ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ବର୍ଣ୍ଣନା ରହିଅଛି, ତନ୍ମଧ୍ୟରେ ଶ୍ରୀଲିଙ୍ଗରାଜ ହେଉଛନ୍ତି ପ୍ରାଚୀନ ଏବଂ ବ୍ରହ୍ମଲିଙ୍ଗ ଅଟନ୍ତି। ସେ ହେଉଛନ୍ତି ସୀତା ସୀତାରୁଣନାଦ ସ୍ୱରୂପ, ଅର୍ଥାତ୍ ତାଙ୍କର ବର୍ଣ୍ଣ ହେଉଛି ଶୁକ୍ଳ, କୃଷ୍ଣ ଓ ଅରୁଣ ବର୍ଣ୍ଣ ଏବଂ ସେ ନାଦ ସ୍ୱରୂପ ଅଟନ୍ତି। ସେହି ଲିଙ୍ଗରାଜ ମନୋରମ ଏକାମ୍ର କ୍ଷେତ୍ରରେ ବିରାଜମାନ କରୁଅଛନ୍ତି। ଯାହାଙ୍କ ସମ୍ବନ୍ଧରେ କୌଣସି ପ୍ରମାଣ ମିଳେ ନାହିଁ, ସେ ହିଁ ହେଉଛନ୍ତି ପରମେଶ୍ୱର ଲିଙ୍ଗରାଜ। ସାଧୁସନ୍ଥମାନେ ତାଙ୍କୁ ସଂସାର ରୂପକ ବାରିଧିରେ ନୌକା ସଦୃଶ୍ୟ ବୋଲି କହିଥାନ୍ତି। ସେହି ଏକାମ୍ର ବନ ମଧ୍ୟରେ ଏକମାତ୍ର ଆମ୍ରବୃକ୍ଷ ନିକଟରେ ନିଜ ତେଜରେ ପରିସ୍ଫୁଟ ହେଉଥିବା ଲିଙ୍ଗ ମଧ୍ୟରେ ଆମ୍ଭେ ବିରାଜମାନ କରିଅଛୁ। ହେ ବ୍ରହ୍ମା, ସମସ୍ତ ଦେବଗଣଙ୍କ ସହ ଏକାମ୍ର କାନନକୁ ଯାଇ ସେହି ପରମେଶ୍ୱର ଲିଙ୍ଗଙ୍କୁ ପୂଜା ଅର୍ଚ୍ଚନା କର, ଯାହା ତୁମ୍ଭଙ୍କୁ ସମସ୍ତ ଲିଙ୍ଗଙ୍କ ପୂଜା ଅର୍ଚ୍ଚନାର ଫଳ ପ୍ରଦାନ କରିବ।